Hi aspirants, welcome to our channel RS Tutorial. ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଆପଣ ଥମ୍ବନେଲରୁ ଜାଣିପାରିଥିବେ କି ହଁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ କ'ଣ ଭ୍ୟାକେନ୍ସି ଆସିଛି। ବର୍ତ୍ତମାନ ନୋଟିଫିକେସନ୍ଟି ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଲେଖା ହେଇଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଝାଡୁଦାର ପଦବୀ ନିମନ୍ତେ ବିଜ୍ଞପ୍ତି। ପାର୍ଟ ଟାଇମ୍ ଝାଡୁଦାର, ଫୁଲ୍ ଟାଇମ୍ କାମ ବି ନୁହେଁ, ପାର୍ଟ ଟାଇମ୍ କାମଟେ। ସୁବର୍ଣ୍ଣ ସୁଯୋଗ ଅଛି। ଦରମା ବି କିଛି କମ୍ ନୁହେଁ। ଦେଖନ୍ତୁ, ସାଲାରୀ ଏଇଠି ଲେଖା ହେଇଛି, ବେତନ ହାର 14,500ରୁ ଟଙ୍କା 28,145, ତା ସହିତ ଅନ୍ୟାନ୍ୟ ଭତ୍ତା ମଧ୍ୟ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏଥିରେ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ, କେବଳ କିମ୍ବା କୌଣସି ଇଣ୍ଟରଭ୍ୟୁ ନିଆଯିବ ନାହିଁ। କେବଳ କ'ଣ ନା ଯୋଗ୍ୟତା ଭିତରେ ଶିକ୍ଷାଗତ ଯୋଗ୍ୟତା ଆଉ ବୟସ ସୀମା ହିସାବରେ ତାଙ୍କର ମେରିଟ୍ ଲିଷ୍ଟ ଡିକ୍ଲାର କରାଯିବ। ଏବେ ଜାଣିବା ଏହାର ବୟସ ସୀମା ଆଉ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଅଛି। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ସର୍ବୋଚ୍ଚ କ୍ୱାଲିଫିକେସନ୍ ହେଉଛି ସେମାନେ ଦଶମ ଶ୍ରେଣୀ ପାସ୍ କରିନଥିବେ। ମାନେ ଯେଉଁମାନେ ଦଶମ ଫେଲ୍ ହେଇକି ଅଛନ୍ତି, ଆପଣଙ୍କ ସଂସ୍ପର୍ଶରେ ଯିଏ ଅଛନ୍ତି, ଆପଣଙ୍କ ପାଖରେ ଆପଣଙ୍କ ସମ୍ପର୍କୀୟ, ଆପଣଙ୍କ ସାହି ପଡ଼ିଶା, ଗାଁରେ କେହି ବନ୍ଧୁବାନ୍ଧବ ମେଟ୍ରିକ୍ ଫେଲ୍ ହେଇକି ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ନିହାତି ବଡ଼ ସୁଯୋଗଟେ, ସୁବର୍ଣ୍ଣ ସୁଯୋଗ, ଯାହାକୁ ହାତଛଡ଼ା କରିବା ଆଦୌ ଉଚିତ ନୁହେଁ। ଆପଣ ସେମାନଙ୍କୁ ଇନଫର୍ମ କରନ୍ତୁ ଆଉ ଆପ୍ଲାଏ କରିବା ପାଇଁ ମଧ୍ୟ କୁହନ୍ତୁ। ଏଇଟା ଅଫଲାଇନ୍ ଆପ୍ଲାଏ ଅଛି। ଆପ୍ଲିକେସନ୍ ଫର୍ମଟା ଏଇଠି ଅଛି, ତଳେ ଦେଖନ୍ତୁ, ପାର୍ଟ ଟାଇମ୍ ଝାଡ଼ୁଦାର ପଦବୀ ନିମନ୍ତେ ଆବେଦନ ପତ୍ର। ୟାକୁ ଗୋଟେ A4 size ପେପରରେ ଯାହା ଯାହା ଲେଖା ହେଇଛି ସେ ଅନୁସାରେ ଲେଖିକି ଫିଲ୍ଅପ୍ କରିକି ଗୋଟେ ଫଟୋ ଏଇଠି ପେଷ୍ଟ କରିବାକୁ କୁହାଯାଇଛି। ଫଟୋ ପେଷ୍ଟ କରିବେ। ତା ସହିତ ଆଉ କ'ଣ କରିବେ ନା ଆଉ କ'ଣ କ'ଣ ଦରକାର ଅଛି? ବୟସ ସୀମାଟା ରହିବ 18ରୁ 24 ବର୍ଷ। SC STଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। OBC ପାଇଁ, SEBC ବା OBC ପାଇଁ ସେଟା ଆମର 3 ବର୍ଷର ରିଲାକ୍ସେସନ୍। ଆଉ ଯେଉଁମାନେ ରହିଲେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆଉ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ମଧ୍ୟ ଅଛି 10 ବର୍ଷର ରିଲାକ୍ସେସନ୍। ଦେଖନ୍ତୁ, ଆଉ ବଡ଼ କଥା ହେଲା, ଆପଣ ମାନେ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ସେଇ ଡିଷ୍ଟ୍ରିକ୍ଟ ପୋଷ୍ଟରେ ହିଁ ଆପଣ ଆପ୍ଲାଏ କରିବେ। ଅଲଗା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ ନାହିଁ। ନିଜ ରେସିଡେନ୍ସରେ ଆପଣ ଆପ୍ଲାଏ କରିବେ। ଯେଉଁ ଡିଷ୍ଟ୍ରିକ୍ଟର ଆପଣଙ୍କର ରେସିଡେଣ୍ଟ ଥିବ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିବେ। ତ ଏଥିପାଇଁ ଆଉ ଗୋଟେ ଦେବାକୁ ପଡ଼ିବ କ'ଣ ନା ଶାରୀରିକ ସକ୍ଷମତା, ଯେଉଁଟା ଆମର ଫିଜିକାଲ୍ ଫିଟନେସ୍ ସାର୍ଟିଫିକେଟ୍ ଗୋଟେ, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଗୋଟେ ଦେବାକୁ ପଡ଼ିବ। ଆଉ କ'ଣ କ'ଣ ସବୁ ଦେବାକୁ ପଡ଼ିବ ନା, ପ୍ରଥମ ହେଲା ଆପଣ A4 ସାଇଜ୍ରେ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଜନ୍ମ ତାରିଖ ସହାୟକ ପ୍ରମାଣପତ୍ର, ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ସୂଚାଉଥିବା ଯେକୌଣସି ଗୋଟେ ପ୍ରମାଣପତ୍ର। ମନେ କରନ୍ତୁ ଆପଣଙ୍କ ମେଟ୍ରିକ୍ ଫେଲ୍ ସାର୍ଟିଫିକେଟ୍ ଅଛି କିମ୍ବା ଆଧାର କାର୍ଡ଼ରେ ଆପଣଙ୍କର ମେନସନ୍ ଅଛି, ସେଟା ଦେଇପାରିବେ। ଆଉ ଶିକ୍ଷାଗତ ଯୋଗ୍ୟତା school certificate, school leaving certificate ଦେଇପାରିବେ। ତା ସହିତ ଆପଣ ଯଦି ବିଲଙ୍ଗ କରନ୍ତି SC ST କିମ୍ବା SEBC କାଟାଗୋରୀରୁ, ତାର ଜାତିଗତ ପ୍ରମାଣପତ୍ର, ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଆଉ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼। ଆଉ ଏଇଠି ଯେଉଁ ଆମର ଆପ୍ଲିକେସନ୍ ଫର୍ମର ରାଇଟ୍ ସାଇଡ଼୍ରେ ଯେଉଁ ଫଟୋ ଲଗେଇଥିବେ, ସେଇ ଫଟୋର ଆଉ ଗୋଟେ କପି ମଧ୍ୟ ସେଣ୍ଡ କରିବେ। ଆଉ କ'ଣ ନା ଯଦି ଆପଣଙ୍କର କର୍ମ ନିୟୋଜନ ପଞ୍ଜୀକରଣ, ଯେଉଁଟା ଆମର ଅଛି ରେଜିଷ୍ଟ୍ରେସନ୍, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଯଦି ହେଇଛି ଦେବେ, ନହେଲେ ନାହିଁ। ଆଉ ହେଲା ଯଦି ଆର୍ଥିକ ଦୁର୍ବଳ ବର୍ଗ ଶ୍ରେଣୀ ଦରଖାସ୍ତ କରୁଛନ୍ତି, ତାହେଲେ ସେମାନେ ମଧ୍ୟ ଆବଶ୍ୟକୀୟ ପ୍ରମାଣପତ୍ର ଦେବେ। ଏତିକି ଜିନିଷ ଅଛି ଆପଣଙ୍କୁ ଦେବାକୁ ପଡ଼ିବ। ଏସବୁ ଜିନିଷକୁ ଆଟାଚ୍ କରିକି ବା ଷ୍ଟାପଲିଂ କରି ଫିଲ୍ଅପ୍ କରିବେ। ସବୁଠୁ ସବୁ ଗୁଡ଼ାକ ସେଲ୍ଫ ଆଟେଷ୍ଟେଡ଼ କରିବେ। ସବୁ ଡକୁମେଣ୍ଟସର ତଳପଟରେ ସିଗ୍ନେଚର୍ କରିବେ। ସିଗ୍ନେଚର୍ କରିକି ତାକୁ ଷ୍ଟାପଲିଂ କରିବେ। ଷ୍ଟାପଲିଂ କଲା ପରେ ତାକୁ ଗୋଟେ ବଡ଼ A4 size ଏନଭଲପରେ ରଖିବେ। ରଖି ସାରିଲା ପରେ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ସେଠି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। କେଉଁ ଆଡ୍ରେସରେ ସେଣ୍ଡ କରିବେ ନା ଦେଖନ୍ତୁ, ଉପରେ ଯେଉଁ ଲଫାପା ଅଛି, ଲଫାପା ଉପରେ ଏମିତି ବଡ଼ ଅକ୍ଷରରେ ଲେଖିବେ ଡ୍ୟାସ୍ ଜିଲ୍ଲା ପାଇଁ। ଆପଣ ଯେଉଁ ଜିଲ୍ଲା ପାଇଁ ଆବେଦନ କରୁଛନ୍ତି, ସେଇ ଜିଲ୍ଲା ପାଇଁ।
ସେଇ ଜିଲ୍ଲା ନିମନ୍ତେ ପାର୍ଟ ଟାଇମ୍ ଝାଡୁଦାର ପଦବୀ ନିମନ୍ତେ ଦରଖାସ୍ତ। ଆଉ ସେଇଟା କାହାକୁ ନା ଆଡ୍ରେସ୍ କାହାକୁ କରିବେ ନା ମୁଖ୍ୟ ପ୍ରବନ୍ଧକ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ମଣ୍ଡଳ କାର୍ଯ୍ୟାଳୟ, କଟକ, A/32, Kharabela Nagar, Unit 3, Bhubaneswar 751001 ଠାରେ ଦାଖଲ ବା ଏଇ ଆଡ୍ରେସରେ ଆପଣ ସେଣ୍ଡ କରିଦେବେ। ଆଉ ଏହାର ଲାଷ୍ଟ ଡେଟ୍ ହେଉଛି 13 ଡିସେମ୍ବର 13, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ହେଉଛି 13/12/2021 ସନ୍ଧ୍ୟା 5ଟା। ସନ୍ଧ୍ୟା 5ଟା ଆଗରୁ ଆପଣଙ୍କ ଆପ୍ଲିକେସନ୍ ସେଠି ପହଞ୍ଚିବା ଦରକାର। ତ ସମୟ ବି ବହୁତ କମ୍ ଅଛି, ତ ଯେଉଁମାନେ ଇଚ୍ଛୁକ ଅଛନ୍ତି ଏବେଠୁ ହିଁ ଆପ୍ଲାଏ କରିନିଅନ୍ତୁ। ଏଇଟା କେଉଁ କେଉଁ ଡିଷ୍ଟ୍ରିକ୍ଟର ପୋଷ୍ଟ ଅଛି ନା କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଆଉ ଅନୁଗୁଳ। ନେକ୍ସଟ ଆଉ ଗୋଟେ ପୋଷ୍ଟ ଅଛି ମଧ୍ୟ ଆଉ କେତେଟା ଡିଷ୍ଟ୍ରିକ୍ଟ ପାଇଁ, ତଳକୁ ଅଛି, ଦେଖିବା। ଏଇଟା ପ୍ରମେୟ ପେପରରେ ବାହାରିଛି, ଦେଖନ୍ତୁ। ଏଠି ଅଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ସେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ପାର୍ଟ ଟାଇମ୍ ଝାଡୁଦାର ପଦବୀ। ଏହାର ମଧ୍ୟ ସେମ୍ ପ୍ରୋସିଜିଅର, ବାକି ଏହାର ଲାଷ୍ଟ ଡେଟ୍ ଅଛି 4 ତାରିଖ ଦିନ, ଏଇ ଡିସେମ୍ବର 4। ତ ଏଇ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଟିକେ ଜଲ୍ଦି କରିଦିଅନ୍ତୁ, କାହିଁକିନା ଆପଣଙ୍କ ସ୍ପିଡ଼ ପୋଷ୍ଟ ହଉ ବା ରେଜିଷ୍ଟର ପୋଷ୍ଟରେ ହଉ, ଆସିକି ପହଞ୍ଚିବା ପାଇଁ ସମୟ ଲାଗିବ। ତ ମୁଁ ଆଗରୁ କହିଦେଇଛି କେମିତି ଆପ୍ଲାଏ କରିବେ ଆଉ କ'ଣ ଡକୁମେଣ୍ଟସ୍ ଦେବେ। କେବଳ ଏଠି କିଛି ଚେଞ୍ଜ ହେବନି, କେବଳ ଆଡ୍ରେସଟା ଚେଞ୍ଜ ହେବ। ସେଠି ଥିଲା ଗୋଟେ ଆଡ୍ରେସ୍, ଏଠି କେଉଁ ଆଡ୍ରେସରେ ପହଞ୍ଚିବେ ନା ଯେମିତି ଉପରେ ଲେଖୁଥିଲେ ପାର୍ଟ ଟାଇମ୍ ଝାଡୁଦାର ପଦବୀ ନିମନ୍ତେ ଦରଖାସ୍ତ, ବଡ଼ ଅକ୍ଷରରେ ଉଲ୍ଲେଖ କରି ପୋଷ୍ଟ ମାଧ୍ୟମରେ କାହାକୁ ଲେଖିବେ, ଆଡ୍ରେସ୍ କାହାକୁ କରିବେ ନା ମୁଖ୍ୟ ପ୍ରବନ୍ଧକ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ମଣ୍ଡଳ କାର୍ଯ୍ୟାଳୟ, ଦ୍ୱିତୀୟ ମହଲା, ଭାରତ ଟିମ୍ବର କମ୍ପ୍ଲେକ୍ସ, ବିବେକାନନ୍ଦ ମାର୍ଗ, SBI ନିକଟ, ବାଲେଶ୍ୱର, ଓଡ଼ିଶା 756001। ଏଇ ଆଡ୍ରେସରେ ଆପଣ ସେଣ୍ଡ କରିବେ। ଆଡ୍ରେସ୍ ଲେଖିବେ ଟୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ମଣ୍ଡଳ କାର୍ଯ୍ୟାଳୟ, ଦ୍ୱିତୀୟ ମହଲା, ଭାରତ ଟିମ୍ବର କମ୍ପ୍ଲେକ୍ସ, ବିବେକାନନ୍ଦ ମାର୍ଗ, SBI ନିକଟ, ବାଲେଶ୍ୱର। ଆଉ ବାଲେଶ୍ୱର, ଓଡ଼ିଶା, ତାର ପିନକୋଡ଼ ହେଉଛି 756001। ଲାଷ୍ଟ ଡେଟ୍ ହେଉଛି 4/12, ମାନେ ଡିସେମ୍ବର 4 ତାରିଖ। ଆଉ ମାତ୍ର ଖୁବ୍ କମ୍ ଦିନ ସମୟ ଅଛି, ତ ଆଜିକାଲି ଭିତରେ ଚେଷ୍ଟା କରନ୍ତୁ ଆପ୍ଲାଏ କରିଦେବା ପାଇଁ। ସାହାଯ୍ୟ କରନ୍ତୁ ଆପଣଙ୍କ ପାଖାପାଖି, ଆପଣଙ୍କ ସଂସ୍ପର୍ଶରେ, ଆପଣଙ୍କ ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ସେମାନେ କେମିତି ଜବ୍ଟି ପାଇପାରିବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Thanks for watching.